ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନିର୍ବାଚନର ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ଦକ୍ଷତା ଭୋଟରଙ୍କୁ ବୁଝାଇବାରେ ବ୍ୟସ୍ତ। କିଏ ହେବ ପଞ୍ଚାୟତର ମୁଖିଆ, ଏନେଇ ଉଠୁଛି ପ୍ରଶ୍ନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ଗ୍ରାମ ପଞ୍ଚାୟତ ବ୍ଲକର ଏକ ମୁଖ୍ୟ ପଞ୍ଚାୟତ। ଏହି ପଞ୍ଚାୟତରେ ମଙ୍ଗୁଳି ଛକ, ନିର୍ଗୁଣ୍ଡି ଭଳି ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବାରୁ ପଞ୍ଚାୟତର ସରପଞ୍ଚଙ୍କ କ୍ଷମତା ଅଧିକ। ଏଣୁ ସମସ୍ତଙ୍କ ଆଖି ଏହି ସରପଞ୍ଚ ଆସନ ଉପରେ ରହିଛି। ଏହି ହରିଅନ୍ତା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରତିଭା ମଲ୍ଲିକ ଭୋଟରଙ୍କ ମନ ଜିଣିବାରେ ବହୁ ଆଗରେ ଅଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ବେଳେ ସେ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ଭୋଟରଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ପଞ୍ଚାୟତବାସୀଙ୍କ ସରପଞ୍ଚ ଦୌଡ଼ରେ ସେ ବହୁ ଆଗରେ ରହିଛନ୍ତି। ପଞ୍ଚାୟତବାସୀଙ୍କ ପସନ୍ଦ ଶ୍ରୀମତୀ ପ୍ରତିଭା ମଲ୍ଲିକ। ତାଙ୍କର ନିର୍ବାଚନୀ ଚିହ୍ନ ସୂର୍ଯ୍ୟ ଚିହ୍ନ। ହରିଅନ୍ତା ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସମର୍ଥ ହେବେ ବୋଲି ଦାବି କରିବା ସହିତ ଶ୍ରୀମତୀ ମଲ୍ଲିକ ଆଉ ସବୁ କ'ଣ କହୁଛନ୍ତି, ଶୁଣନ୍ତୁ।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ବିଶ୍ୱାଳ, ଚଟୁଳ ଗ୍ରାମରୁ। ଆମର ସରପଞ୍ଚ ପ୍ରାର୍ଥୀ ପ୍ରତିଭା ମଲ୍ଲିକ, ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆମେ ଯିଏକି ଆଜିକି 10 ଦିନ ହେଲାଣି ତାଙ୍କ ସାଙ୍ଗରେ ବୁଲୁଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ ଆଉ ଲୋକଙ୍କର ବହୁତ ଦୁଃଖ। ମାନେ 15 ବର୍ଷ ହେଲାଣି ଆମର ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ଥିଲେ ଆଗରୁ ଆସିକିନି ତାଙ୍କୁ ଆଶା ଭରସା ଦେଖେଇକି ତାଙ୍କଠୁ ଟଙ୍କା ଦେଇକିନି ଭୋଟ ନେଇ ପଳେଇ ଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁ ପ୍ରତିଭା ମଲ୍ଲିକ ସାଥିରେ ବୁଲୁଛୁ, ତାଙ୍କର ଏତେ ଭଳିଆ ଦୁଃଖ ଆସୁଛି, ମାନେ ଆମେ ସେ ସବୁ ଦିହରେ ନେଇପାରୁନାହୁଁ। ଆଉ ଗୋଟେ କଥା ହେଲା ଲୋକଙ୍କର ସମସ୍ୟା। ବର୍ତ୍ତମାନ ଆମେ ବିଲତରୁଆ ଗାଁକୁ ଆସୁଛୁ, ଏଠି ବୁଲୁଛୁ, ମାନେ ଏଠି ପାଣିର ଅସୁବିଧା ଏତେ ଯେ ମାନେ ଲୋକମାନେ କାନ୍ଦିକିନି କହୁଛନ୍ତି ଯେ ଆମର ସବୁବେଳେ ଅସୁବିଧା। 15 ବର୍ଷ ହେଲା ସରପଞ୍ଚ ପ୍ରାର୍ଥୀମାନେ ଆସିକିନି ଭୋଟ ନେଇ ପଳେଇ ଯାଉଛନ୍ତି, ତାଙ୍କର ଦୁଃଖ କିଛି ବୁଝୁନାହାନ୍ତି। ଆମେ ତ ଚାହୁଁଛୁ ଲୋକମାନଙ୍କର ଦୁଃଖ ଯାହା ଦୂର ଦୁଃଖ ଅଛି, ତାଙ୍କୁ ଆମେ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରିବୁ। ଆଉ ଲୋକମାନେ ଯଦି ଆମକୁ ସାହା ଭରସା ଟିକେ କରିବେ, ଆମେ ତାଙ୍କ ସୁଖ ଦୁଃଖରେ ସାହା ଭରସା ହେବୁ। ଆଉ ଆଗକୁ ଯଦି ଆମ ପ୍ରାର୍ଥୀକି ଆମକୁ ଜିତେଇବେ, 5 ବର୍ଷରେ ଏମିତି ଗାଁର ବିକାଶକୁ ଆଗେଇ ନେବୁ, ଅଧିକାରୁ ଅଧିକା ଆମ ପ୍ରାର୍ଥୀକୁ ଆଗକୁ ନେବୁ, ପ୍ଲସ୍ ଗାଁ ଗାଁ ମାନଙ୍କରେ ବିକାଶ ଆଗକୁ ନେବୁ।
ନମସ୍କାର, ମୁଁ ପ୍ରତିଭା ମଲ୍ଲିକ। ମୁଁ ହରିଅନ୍ତା ପଞ୍ଚାୟତରୁ ସରପଞ୍ଚ ଭାବରେ ଛିଡ଼ା ହୋଇଛି। କ୍ୟାମ୍ପେନିଂ ତ 5 ଜଣଙ୍କ ମଧ୍ୟରେ ହେଉଛି। କୋଭିଡ଼ ଗାଇଡ଼ଲାଇନକୁ ମାନିକି ଚାଲିକି କରୁଛୁ। ଲୋକଙ୍କର ଘର ଘର ଟୁ ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ତାଙ୍କର ସୁବିଧା ଅସୁବିଧା ବୁଝୁଛୁ। ଲୋକଙ୍କର ପାଣି ସମସ୍ୟା ହିଁ ବେଶୀ ଅଛି। ଏ ଜାଗାରେ ଘର ଭିତରେ ପାଣି ପଶିଯାଉଛି। ଲୋକଙ୍କର ଘର ଭିତରେ ପାଣି ପଶିଯିବାରୁ ସେ ବହୁତ ଅସୁବିଧା, ତାଙ୍କ ଧାନ ଚାଉଳ ବି ଠିକ୍ସେ ସଂଗ୍ରହ କରିପାରୁନାହାନ୍ତି। ବର୍ଷକର ଖାଦ୍ୟ ହିଁ ନଷ୍ଟ ହେଇଯାଉଛି, ସେ କ'ଣ କରିବେ? ଭତ୍ତା ବି ଲୋକଙ୍କର ଏଠି ହେଇନି। ନିଶ୍ଚିନ୍ତ ଯଦି ଲୋକମାନେ ଆମ ଉପରେ ସେତିକି ଭରସା ରଖିବେ, ଭୋଟ ଦେଇକି ମୋତେ ଯଦି ଜିତେଇବେ, କରିବାକୁ 100% ଚେଷ୍ଟା କରିବି। ଆଉ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜିତାନ୍ତୁ।